ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ଭବ୍ୟା ଟ୍ୟୁଟୋରିଆଲ ସ୍ୱାଗତ। ଆମେ ବୀଜଗଣିତର ମ୍ୟାଥର ପ୍ରଥମ ଚାପ୍ଟର ଆମେ ସାରି ସାରିଥିଲେ। ଆଜି ଆମେ ସେକେଣ୍ଡ ଚାପ୍ଟର ଆରମ୍ଭ କରିବା। ସେକେଣ୍ଡ ଚାପ୍ଟରରେ ଆମେ ପ୍ରଥମ ଚାପ୍ଟରରେ କ'ଣ ନା ନେଇଥିଲେ, ଦୁଇଟି ସହ ସମୀକରଣ ନେଉଥିଲେ, ତାକୁ ଆମେ କ'ଣ କରୁଥିଲେ ନା ଲେଖଚିତ୍ର ମାଧ୍ୟମରେ ସମାଧାନ କରୁଥିଲେ। କିନ୍ତୁ ଆମକୁ ଏ ଚାପ୍ଟରଟିରେ ଆମକୁ କ'ଣ ନା ବୀଜଗାଣିତିକ ମାଧ୍ୟମରେ ସମାଧାନ କରିବାକୁ ପଡ଼ିବ। ତିନି ପ୍ରକାରର ଅଛି ପଦ୍ଧତି, ଯେଉଁ ପଦ୍ଧତି ଦ୍ୱାରା ଆମେ ସହ ସମୀକରଣମାନଙ୍କୁ ସମାଧାନ କରିବା। ସେ ତିନୋଟି ଯାକ କ'ଣ? ଗୋଟେ ହେଲା ପ୍ରତିକଳ୍ପନ ପଦ୍ଧତି, ଆଉ ଗୋଟେ ହେଲା ଅପସାରଣ ପଦ୍ଧତି, ଆଉ ଥାର୍ଟି ହେଉଛି ବଜ୍ରଗୁଣନ ପଦ୍ଧତି। ପ୍ରଥମ ପଦ୍ଧତି ରହିଛି ପ୍ରତିକଳ୍ପନ ପଦ୍ଧତି। ତେଣୁ ଏଇ ପ୍ରତିକଳ୍ପନ ପଦ୍ଧତି ମୁଁ ପ୍ରଥମେ ବୁଝେଇଦେବି। ତାପରେ 1 ନମ୍ବର କୋଶ୍ଚିନ୍ରେ ଆପଣମାନଙ୍କ ଦେଇଛି ପ୍ରତିକଳ୍ପନ ପଦ୍ଧତି ମାଧ୍ୟମରେ ସମାଧାନ କର, ସେଇଟାକୁ ଆମେ ସେଇଥିରୁ କିଛି କୋଶ୍ଚିନ୍ ମୁଁ କରିବି। ଆଉ ଯେଉଁ ଗୋଟେ ଦୁଇଟା ରହିବ, ପିଲାମାନେ ନିଜେ ପ୍ରାକ୍ଟିସ୍ କଲେ ଯାଇକି ତୁମମାନଙ୍କର ତା ବିଷୟରେ ଜାଣିପାରିବ କି ହଁ, ଏଇ କୋଶ୍ଚିନ୍ଟା ଏଇ ଟାଇପ୍ର ଆମକୁ କରିବାକୁ ପଡ଼ିବ କି ମେଥଡ଼ ଏଇଆ କଲେ ଯାଇକି ପ୍ରାକ୍ଟିସ୍ କର, ଖୁସି ଲାଗିବ। ଗୋଟେ କୋଶ୍ଚିନ୍ ଆନ୍ସର୍ ତୁମମାନେ ପାଇଯିବ ନା, ବହୁତ ଖୁସି ଲାଗିବ ପିଲାମାନେ। ତାପରେ ନିଜେ କରିବା ପାଇଁ ବହୁତ ଆଗ୍ରହ ହେବ। ତେଣୁ ସେଥିପାଇଁ ତୁମମାନଙ୍କ ପାଇଁ ଗୋଟେ କି ଦୁଇଟା ମୁଁ କୋଶ୍ଚିନ୍ ଛାଡ଼ିବି, ବାକି ଗୁଡ଼ିକ ମୁଁ କରିଦେବି। ଠିକ୍ ଅଛି। ତେଣୁ ଏଇଟା ହେଉଛି କ'ଣ ଦିଆଯାଇଛି, 5x plus 2y plus 2 equal to 0, equation number 1। ଆଉ ଗୋଟେ ଅଛି କ'ଣ, 3x plus 4y minus 10 equal to 0। ପ୍ରଥମେ ଆମେ ଦେଖିବା କ'ଣ, ଆମେ ଯେତେବେଳେ ନେଉଥିଲେ ଆମ ବହିରେ ପ୍ରଥମେ ଗୋଟେ ଦିଆଯାଇଛି, ସମାଧାନ କରିଛି, ସେଇଟାକୁ ମୁଁ ପ୍ରଥମେ ଲେଖିଦେଉଛି। କ'ଣ ନେଇଛି ନା ଦେଖିଛି a1x plus b1y plus c1 equal to 0। ତାପରେ ଲେଖାଯାଇଛି a2x plus b2y plus c2 equal with 0। ବୁଝିହେଲା? ଦେଇଛି ଏ ଦୁଇଟି ସମୀକରଣ ସଙ୍ଗତ ଓ ସ୍ୱତନ୍ତ୍ର ହେଲେ କରିବା ପାଇଁ। ତାପରେ ସଙ୍ଗତ ସ୍ୱତନ୍ତ୍ର କରିକି ହେଇଛନ୍ତି, ତାପରେ ଏକୁ ସେ ସମାଧାନ କରିଛି। ଆମେ ସେ ବାଟକୁ ଯିବାନି। ଆମେ ପ୍ରଥମେ କ'ଣ ନା ଇକ୍ୱେସନ୍ ଦୁଇଟା ନେଇକି ଆମେ ତାକୁ ସମାଧାନ ଫାଷ୍ଟ କରିବା। ବୁଝିହେଲା? ତାପରେ ଆମେ କ'ଣ ଦିଆଯାଇଛି ନା ଏଇ ଯେଉଁ ପ୍ରତିକଳ୍ପନ ପଦ୍ଧତିର ନିୟମ ହେଲା, ପ୍ରଥମେ ଇକ୍ୱେସନ୍ 1 ନିଅ ବା 2 ନିଅ, ଯାହାକୁ ବି ନିଅ, ଧ୍ୟାନ ଦେଇକି ଶୁଣିବ, କାରଣ ପିଲାମାନଙ୍କର ବହୁତ କନଫ୍ୟୁଜ୍ ହେଇଯାଏ ନା। ତିନିଟା ମେଥଡ଼ ଯେଉଁ ପଦ୍ଧତି ଆମକୁ ଦିଆଯାଇଛି, ମେଥଡ଼ ଦିଆଯାଇଛି, ଟିକେ ଓଲଟପାଲଟା ହେଇଯାଏ। ପ୍ରତିକଳ୍ପନ ଦେଇଥିବ ପିଲା ଅପସାରଣ ପଦ୍ଧତିରେ କରିଦେବେ, ଅପସାରଣ ଦେଇଥିବ ପ୍ରତିକଳ୍ପନ ପଦ୍ଧତିରେ କରିଦେବେ। ତେଣୁ ଟିକେ ଧ୍ୟାନ ଦେଇକି କଲେ ଜାଣିପାରିବା। ହେଲା? ତେଣୁ ଏଇ ଯେଉଁ ଦୁଇଟା ମୋତେ ଇକ୍ୱେସନ୍ ଦିଆଯାଇଛି, ଏଥିରେ କ'ଣ କୁହାଯାଏ, ୟାର ନିୟମ ହେଉଛି ପ୍ରଥମ କ'ଣ ନା ପ୍ରଥମେ ଇକ୍ୱେସନ୍ 1 ନିଅ ବା ଇକ୍ୱେସନ୍ 2 ନିଅ, ଯେଉଁଟା ନିଅ, ପ୍ରଥମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବ ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବ। ପ୍ରକାଶ କଲା ପରେ ଆମେ ଯେତେବେଳେ ପାଇଯିବା, ଯେତେବେଳେ ୱାଇକୁ ଏକ୍ସକୁ ୱାଇ ମାଧ୍ୟମରେ, ମନେ କରାଯାଉ ଆମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ, ତେଣୁ ଏକ୍ସ ଆମେ ପାଇଲେ, ତ ସେଇ ଯେଉଁ ଏକ୍ସର ମୂଲ୍ୟଟି, ଏକ୍ସ ଯେଉଁ ଆମେ ୱାଇ ମାଧ୍ୟମରେ ଯେଉଁ ପ୍ରକାଶ କଲେ ତା ପାଇଲେ, ତାକୁ ନେଇକି ଆମେ ଯଦି ଇକ୍ୱେସନ୍ 1ରେ ପକାଇବା, ତାହେଲେ ଆମେ କ'ଣ ପାଇବା? ୱାଇର ମୂଲ୍ୟ ପାଇବା। ପୁଣି ୱାଇର ମୂଲ୍ୟକୁ ନେଇକି ଆମେ ଯଦି ପୁଟ୍ କରିବା କ'ଣ ଇକ୍ୱେସନ୍ 2ରେ, ପୁଣି ଏକ୍ସର ମୂଲ୍ୟ ପାଇବା। ସେଇ ଟାଇପ୍ର ଆମେ ବର୍ତ୍ତମାନ କରିବା। ତାପରେ ଦେଖ ପିଲାମାନେ, ବର୍ତ୍ତମାନ ମୁଁ ଲେଖିଦେଉଛି କ'ଣ, ଆମେ କ'ଣ କରିବା ଲେଖିଦେବା ପ୍ରଥମେ। ଏହି ପ୍ରଣାଳୀରେ, ପ୍ରତିକଳ୍ପନ ପଦ୍ଧତି ପ୍ରଣାଳୀରେ ସମୀକରଣ 1 ବା ସମୀକରଣ 2 ଲେଖିଦେବା। କ'ଣ ନା ସମୀକରଣ 1 କିମ୍ବା ସମୀକରଣ 2କୁ। ବୁଝିହେଲା? 1 ଏଇ ଯେଉଁ ଆମକୁ ଏଇ ଯେଉଁ କୋଶ୍ଚିନ୍ଟା ଆମକୁ ଅଛି କ'ଣ, ଗୋଟେ ଉଦାହରଣ ଏଇ କୋଶ୍ଚିନ୍ଟି ଅଛି। ଏଟାକୁ ଆମକୁ କ'ଣ ଦିଆଯାଇଛି? ପ୍ରଦତ୍ତ ସହ ସମୀକରଣ ଦୁଇଟା ଦେଇଛି। ଆମେ ଏକୁ ନେଇକି ବର୍ତ୍ତମାନ ଆମେ ବାହାର କରିବା। ତାପରେ ଆମେ ଲେଖିଦେବା ଏହି ପ୍ରଣାଳୀରେ, କେଉଁ ପ୍ରଣାଳୀରେ? ପ୍ରତିକଳ୍ପନ ପ୍ରଣାଳୀରେ ସମୀକରଣ 1 କିମ୍ବା ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2କୁ କ'ଣ, 2କୁ ଏକ୍ସକୁ, ମୁଁ ଏଇପଟେ କରୁଛି, ମୋର ସ୍ପେସ୍ ନହେଲେ ପୁଣି ଏପଟିକି ଯିବା। ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ପ୍ରଥମେ ଆମେ, ଠିକ୍ ଅଛି, ପ୍ରଥମେ କ'ଣ କରିବା? ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ବୁଝିହେଲା? ପ୍ରଥମେ ଏଇ ପ୍ରଣାଳୀରେ କ'ଣ କରିବା? ସମୀକରଣ 1 ନିଅ ବା ସମୀକରଣ 2 ନିଅ। ସମୀକରଣ 1 କିମ୍ବା ସମୀକରଣ 2 ନେଇ ଯେକୌଣସିଟିକୁ ନେଇ ଆମେ ସେଥିରେ କ'ଣ କରିବା ନା ଏକ୍ସକୁ ୱାଇ ମାଧ୍ୟମରେ, ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଠିକ୍ ଅଛି। ଆମେ ବର୍ତ୍ତମାନ ଏଠି କ'ଣ କରିବା? ଆମେ ଏଠି କ'ଣ କରିବା ନା ୱାଇକୁ ପ୍ରଥମେ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଆମେ ଏଇ ସମୀକରଣଟି ନେଇଯିବା। କ'ଣ ଦିଆହେଇଛି ଆମକୁ ନା 5x plus 2y plus 2 equal 0। ଆମେ କ'ଣ ଲେଖିବା? ଉକ୍ତ ବା ପ୍ରଦତ୍ତ ସହ ସମୀକରଣଟିକୁ ବା ପ୍ରଦତ୍ତ ସମୀକରଣଟିକୁ ଆମେ କ'ଣ କରିବା? ଇକ୍ୱେସନ୍ ନମ୍ବର 1, ଠିକ୍ ଅଛି, ସମୀକରଣଟିକୁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଦେଖ ପିଲାମାନେ, ଆମକୁ ଏଇ ଟାଇପ୍ର ଅଛି ନା, a1 x, a1 x, ଏଟା ଯଦି a1 x ହେଲା, ଇଏ କ'ଣ ବି ୱାନ୍, ଏଠି ବି ୱାନ୍ ଜାଗାରେ କିଏ ଟୁ ରହିଲା, b one y plus c one କଲେ। କିନ୍ତୁ ୟାର ଆମକୁ ଗୋଟେ ନିୟମ କ'ଣ ଦିଆଯାଇଛି ନା, ଯେତେବେଳେ ଆମେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ସେତେବେଳେ କ'ଣ ହେବ ନା y not equal with 0। ଯେମିତି ବି ହଉ ବା ଆମକୁ କ'ଣ ଦିଆଯିବ ନା y not equal with 0 ହୁଏ। ତ ଆମେ କ'ଣ ନା ପ୍ରକାଶ କରିବା ଆମର ଅଛି ଏଠି, ତାପରେ ପ୍ରକାଶ କରିବା। ତେଣୁ ଏଇ ଯେଉଁ ଯଦି ଇକ୍ୱେସନ୍ ଆମକୁ ନେଇକି ଯେତେବେଳେ ଆମକୁ ପ୍ରମାଣ କରିବାକୁ ଦିଆଯାଇଥିଲା, ତ ସେଠି ଆମକୁ କ'ଣ ଲେଖାଯାଇଥିଲା? ଯଦି ଆମେ ୱାଇକୁ ନେଇକି ଏକ୍ସ ମାଧ୍ୟମରେ ପ୍ରକାଶ କରିବାକୁ ଦିଆଯାଉଥିଲା, ତାହେଲେ ଆମକୁ କ'ଣ ଲେଖା ହେଉଥିଲା ନା b one is not equal with 0। ଆମକୁ ତା ମାନେ କ'ଣ, ୱାଇ ପାଖରେ ଯେଉଁ ବି ୱାନ୍ ମୂଲ୍ୟଟି ଅଛି, ଯେମିତି ଜିରୋ ସହ ସମାନ ହେବ ନାହିଁ। ତ ଆମକୁ ଏଠି କେତେ ଅଛି? ଟୁ ୱାଇ, ତା ମାନେ two not equal 0, two ଯେମିତି ଜିରୋ ହେବ ନାହିଁ, ଠିକ୍ ଅଛି। ଏବେ ଆମେ କ'ଣ କରିବା? ୱାଇ ମାଧ୍ୟମରେ ଏବେ ପ୍ରକାଶ କରିବା। ତେଣୁ ଟୁ ୱାଇ ଇକ୍ୱାଲ୍ ଟୁ କେତେ ହେବ? ଏଠି ଫାଇଭ୍ ଏକ୍ସ ପ୍ଲସ୍ ଅଛି, ଏଠି ଟୁ ପ୍ଲସ୍ ଅଛି, ତେଣୁ କେତେ ହେଇଯିବ? Minus five x minus two. ତାପରେ ୱାଇ କେତେ ହେଲା ଦେଖ ପିଲାମାନେ, କ'ଣ ହେବ ନା ଟୁକୁ ଆମେ ଏବେ ରାଇଟ୍ ସାଇଡ଼କୁ ନେଇଯିବା, କେତେ ହେଇଯିବ? Minus five x minus two by two. ବା ଆମେ ଏମିତି ଲେଖିପାରିବା, କେମିତି ଲେଖିପାରିବା ନା 1 by two into minus five x minus two. ବର୍ତ୍ତମାନ ୟା ନାଁ ଦେଇଦେବା କ'ଣ? ଇକ୍ୱେସନ୍ ନମ୍ବର 3। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଇକ୍ୱେସନ୍ ନମ୍ବର 3କୁ ନେଇକି ବର୍ତ୍ତମାନ ଆମେ ଇକ୍ୱେସନ୍ 2ରେ ପୁଟ୍ କରିବା, ଠିକ୍ ଅଛି। ତେଣୁ ଆମେ କ'ଣ ଲେଖିବା? ଇକ୍ୱେସନ୍ 3କୁ ନେଇ, ଠିକ୍ ଅଛି, ନେଇ କ'ଣ କରିବା ଆମେ ଏଠି କିନ୍ତୁ ୱାଇର ମୂଲ୍ୟ ପାଇନାହାନ୍ତି, ଆମେ ଏଠି ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିଛନ୍ତି। କିନ୍ତୁ ଏଇଟା ପିଲାମାନେ କ'ଣ କରନ୍ତି ନା ଭାବନ୍ତି ଯେ ଏଇଟା ଆମର ୱାଇର ମୂଲ୍ୟ ବାହାରିଗଲା, ତାପରେ ଆଉ ଗୋଟେ ଏକ୍ସର ମୂଲ୍ୟ ବାହାର କରିଦେବେ, ୱାଇର ମୂଲ୍ୟ ପୁଟ୍ କରିଦେବେ, ଏକ୍ସର ମୂଲ୍ୟ ପାଇଯିବେ ଯେ ସରିଗଲା, ମ୍ୟାଥ୍ ସଲ୍ୟୁସନ୍ ହେଇଗଲା। ନାଇଁ ପିଲାମାନେ, ସେମିତି ହୁଏନି। ଏଠି କ'ଣ କରାଯାଏ ପ୍ରଥମେ ଆମେ ଏଠି ମୁଁ ସେଥିପାଇଁ ଉପରେ ଆମେ ଲେଖିଦେଇଛନ୍ତି କ'ଣ ନା ପ୍ରଦତ୍ତ ସମୀକରଣଟିକୁ ଆମେ କ'ଣ କରିବା ନା ୱାଇକୁ ଏକ୍ସ ମାଧ୍ୟମରେ, ବା ଆମେ ପ୍ରଦତ୍ତ ନ ଲେଖିବା, ଆମେ ଲେଖିଦେବା ସମୀକରଣ 1କୁ ୱାଇକୁ ଏକ୍ସ ମାଧ୍ୟମରେ। ଆମେ ଏଇଠି ବି ଲେଖିଦେଇପାରିବା, ଏଟାକୁ କାଟିକି ଆମେ ଏଇଠି ବି ଏହା ବି ଲେଖିଦେଇପାରିବା ନା ସମୀକରଣ 1ରେ ଆମେ କରୁଛନ୍ତି ୱାନ୍ଟିକୁ ନେଇ, ୱାନ୍ଟିକୁ ବା ୱାନ୍ଟିରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ବୁଝିହେଲା? ବର୍ତ୍ତମାନ ଇକ୍ୱେସନ୍ 3କୁ ନେଇକି ଆମେ କେଉଁଥିରେ ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ବୁଝିହେଲା? ବର୍ତ୍ତମାନ ଆମକୁ ଇକ୍ୱେସନ୍ 2 କେତେ ଅଛି ନା 3x plus 4y minus 10 equal 0। ଏଇଟା କ'ଣ ଅଛି? ଇକ୍ୱେସନ୍ ନମ୍ବର 2। ବୁଝିହେଲା? ବର୍ତ୍ତମାନ ଆମେ ଏଇଠି ଏଇ ମୂଲ୍ୟଟି ପକାଇବା, ୱାଇ ଯେଉଁ ୱାଇ ଆକାରରେ ଯେଉଁ ପ୍ରକାଶ କରିଥିଲେ, ତେଣୁ 3x plus 4 into କେତେ ଅଛି? 1/2 ଅଛି, ତେଣୁ ଆମେ ଏଇଠି ଲେଖିଦେଲେ 4/2। ଠିକ୍ ଅଛି, 1/2 ଅଛି ନା, କେତେ ମୂଲ୍ୟ ୱାଇ ଅଛି କେତେ, ତାପରେ ଲେଖିଦେଲେ କେତେ minus 5x minus 2 minus 10 equal 0। ବୁଝିହେଲା? ତାପରେ ଇମ୍ପ୍ଲାଇ ଦ୍ୟାଟ୍ କ'ଣ କରିବା? ବର୍ତ୍ତମାନ ଏଇ ଯେଉଁ ରହିଛି ଆମର ଦେଖ ପିଲାମାନେ 4/2, ମୁଁ ୟାକୁ କ'ଣ କରିଦେଲି 2 ଦୁଣେ 4, ୟାକୁ କାଟିଦେଲି। କାଟିଦେଲେ ମୋର ବର୍ତ୍ତମାନ କ'ଣ ରହିଲା ନା 3x plus ଏଇ ଯେଉଁ 2ଟି ରହିଲା, 2କୁ ବର୍ତ୍ତମାନ ୟା ସହିତ ମୁଁ ଗୁଣିଦେବି, କାହିଁକିନା ମଲ୍ଟିପ୍ଲିକେସନ୍ ହେଇକି ରହିଛି। ତେଣୁ ମଲ୍ଟିପ୍ଲାଏ କରିଦେଲେ କେତେ 2 ଇଣ୍ଟୁ 5 କେତେ ହେଲା ମାଇନସ୍, ଏଠି ମାଇନସ୍ 5x ଅଛି, ତେଣୁ ହେଲା କେତେ ମାଇନସ୍ 10x। ବୁଝିହେଲା? ତାପରେ 2 ଇଣ୍ଟୁ 2 କେତେ ହେଇଗଲା ମାଇନସ୍ 4। ତାପରେ ଆମେ କ'ଣ କଲେ ନା ମାଇନସ୍ 10 ଇକ୍ୱାଲ୍ 0। ତାପରେ କ'ଣ କରିବା ନା 3x, ଏଠି ବର୍ତ୍ତମାନ ଆମେ ଯେଉଁ ବନ୍ଧନୀ ଦେଇକି ଲେଖିଛନ୍ତି ବନ୍ଧନୀକୁ ଆମେ ଖୋଲିଦେବା। ବନ୍ଧନୀ ଖୋଲିଦେଲେ କ'ଣ ରହିବ plus minus minus 10x plus minus 4 minus 4 minus 10 equal to 0। ତାପରେ ଏଠି ଦେଖ ପିଲାମାନେ, ତାପରେ ଏଠି କ'ଣ କରିବା plus 3x minus 10x କେତେ ହେବ? ଏଇଠି ତମମାନଙ୍କୁ କ'ଣ ହେବ ନା ପିଲାମାନେ ଏଠି ବୁଝିବାକୁ ଟିକେ ପ୍ରୋବ୍ଲେମ୍ ହେଉଥିବ।
କି ପ୍ରାୟ ପିଲା ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଯେଉଁ ପ୍ଲସ୍ ମାଇନସ୍ ସେଠି ଯେତେବେଳେ ଇଏ କରିବାର ଅଛି। ଯେଉଁମାନେ ଜାଣିନାହାନ୍ତି କ'ଣ ହେବ ଦେଖନ୍ତୁ, ଆମେ ଟ୍ରିକ୍ କହୁଛି। ଏଇଟା 3x ଅଛି, ଏଇଟା -10 ଅଛି। ଯେତେବେଳେ ଗୋଟେ ଛୋଟ ସଂଖ୍ୟା ଅଛି, ବଡ଼ ସଂଖ୍ୟାକୁ, ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଆମେ ଏଠି ଫେଡ଼ୁଛନ୍ତି, ଯେତେବେଳେ ଆମେ କ'ଣ ସବଷ୍ଟ୍ରାକ୍ଟ କରୁଛନ୍ତି, ତ କ'ଣ ହେଉଛି ନା ଆମେ ଦେଖିବା ବଡ଼ ସଂଖ୍ୟା ପାଖରେ କେଉଁ ସାଇନ୍ ଅଛି। ମାଇନସ୍ ଅଛି, ତେଣୁ ଏଠି ଆମର ଆନ୍ସର୍ ହେବ କ'ଣ? ମାଇନସ୍ରେ ଆସିବ। ତେଣୁ କେତେ ହେଲା? -7x। ତାପରେ ଏଠି ଦେଖ ପିଲାମାନେ, ଦୁଇଟି ମାଇନସ୍ ଅଛି, -4, -10। ତେଣୁ ଆମର ଯେତେବେଳେ ଆନ୍ସର୍ ଆସିବ କ'ଣ ହେବ ନା ମାଇନସ୍ ଆସିବ। ତେଣୁ ମିଶାଇ ଦେଲେ କେତେ ହେଲା? -14 equal to 0। ତାପରେ ଆମେ କ'ଣ କଲେ ନା -7x, ବୁଝିହେଲା? ଏଇ ଯେଉଁ -14କୁ ଆମେ କ'ଣ କରିବା ନା ରାଇଟ୍ ସାଇଡ଼କୁ ନେଇଗଲେ, ତେଣୁ କେତେ ହେଇଗଲା? +14। ତେଣୁ x minus x equal to କେତେ ହେଲା? 14 by 7, 7 2 za 14। ତେଣୁ କେତେ ହେଲା? X equal to -2। ବୁଝିହେଲା? ଏଇ ପ୍ରୋସେସ୍ରେ ମୁଁ ଏଠୁ କାଟିକି କଲି। ଯଦି ଏଠି ଆମେ ଯଦି ନ କାଟିବା, ଏଇଠୁ ଆଉ ଗୋଟେ ପ୍ରକାର ମୁଁ କହୁଛି। ଏଠି ଯଦି ଆମେ ନ କାଟିବା ତାହେଲେ କେମିତି କରିବା, ଆମର ଏକ୍ସର ମୂଲ୍ୟ କେତେ ବାହାରିବ ଆମେ ଦେଖିବା। ତେଣୁ ଆମେ ଏଇଠୁ ଆସିବା ପୁଣି। ତେଣୁ କେତେ ଦେଲା ନା 3x plus 4 by 2 into minus 5x minus 2 minus 10 equal to 0। ଏଠି ଯଦି ମୁଁ କାଟି ଦେଇଥିଲି ନା, 2 2 ଜାର କରିଦେଇଥିଲି, ଏଠି ନ କାଟିକି ଆମେ କରିବା। କେତେ ହେବ ନା 3 ଇଣ୍ଟୁ 2 କେତେ ହେଲା? 6x plus ଆମେ ଯଦି ଏହାର ବାହାର କରିଦେବା କ'ଣ ଲସାଗୁ ହେଲେ କେତେ ହେଲା? 2 ହେଲା। ତେଣୁ 2ର 2 ଗୁଣିଲେ, 2ର 2 ହେଲେ କେତେ? 1। 1 ଇଣ୍ଟୁ 4 କେତେ ହେଲା? 4 into minus 5x minus 2। 2 into 10 minus 10 କେତେ ହେଲା? -20 equal to 0। କାହିଁକିନା 2 ଇଣ୍ଟୁ 0 ହେଲା 0, 0 ହେଲା। ବର୍ତ୍ତମାନ ଆମେ ଏଠି କରିବା କେତେ ହେଇଯିବ ନା 6x, 4 into 5 କେତେ ହେଲା? -20x। ତାପରେ ଆସିଲା କେତେ? 4 ଇଣ୍ଟୁ 2 କେତେ ହେଲା? -8 minus 20 equal to 0। ତେଣୁ କେତେ ହେଲା? 6x minus 20x। ତେଣୁ 20 ମାଇନସ୍ 6 କେତେ ହେବ ଆମକୁ? 14 ହେଲା, -14x। ତେଣୁ -20 ମାଇନସ୍ 8 କେତେ ହେଲା? -28 equal 0। ତେଣୁ କେତେ ହେଲା? -14x equal to କେତେ ହେଲା? 28 ସେପଟେ ପଡ଼ିଲା, ହେଲା 28। ତାପରେ କେତେ ହେଲା ନା ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 28 by 14, 14 2 za 28। ବୁଝିହେଲା? ତେଣୁ ଏକ୍ସ କେତେ ହେଲା? -2। ତେଣୁ ଏଇ ପ୍ରୋସେସ୍ରେ ଆମେ କାଟି ଦେଇକି କଲେ ଆମକୁ ଯେତିକି ବାହାରିଲା, ତ ଆମେ ନ କାଟିକି ବି କଲେ ସେତିକି। କାହିଁକିନା ପିଲାମାନେ ନ କାଟି ବି କରିଦେଲେ ତାଙ୍କର ଆନ୍ସର୍ ଟିକେ କେଉଁଠି ଗଲତ ବାହାରିଯିବ। ଠିକ୍ ଅଛି, ସେଥିପାଇଁ ମୁଁ ଦୁଇ ପ୍ରକାର କରିଦେଲି। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଏକ୍ସର ମୂଲ୍ୟକୁ ନେଇକି ଆମେ ବର୍ତ୍ତମାନ କେଉଁ ସମୀକରଣ ପାଇଥିଲେ? ସେକେଣ୍ଡ ସମୀକରଣରୁ ଆମେ ବର୍ତ୍ତମାନ ଏକ୍ସର ମୂଲ୍ୟଟି ପାଇଲେ। ବର୍ତ୍ତମାନ ଏଇ ଏକ୍ସର ମୂଲ୍ୟକୁ ନେଇକି ଆମେ କ'ଣ କରିବା? ଫାର୍ଷ୍ଟ ଇକ୍ୱେସନରେ ପକାଇବା। ଲେଖିଦେବା ଏଇଠି ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ଏଠି ଦେଖ ପିଲାମାନେ, ମୁଁ ଲେଖିଲି ଏକ୍ସର ମୂଲ୍ୟକୁ, ଠିକ୍ ଅଛି, ଆମର ଏକ୍ସ ମୂଲ୍ୟ ଆମେ ପାଇଛନ୍ତି, ପ୍ରୟୋଗ କରିବା। ଠିକ୍ ଅଛି, କାହାର ମୂଲ୍ୟ ପାଇବା ପାଇଁ? ୱାଇର ମୂଲ୍ୟ ପାଇବା ପାଇଁ। ତାହେଲେ ଇକ୍ୱେସନ୍ 1 କେତେ ଅଛି ନା 5x plus 2y plus 2 equal 0। ତେଣୁ କ'ଣ କରିବା? 5 ଇଣ୍ଟୁ ଏକ୍ସର ମୂଲ୍ୟ କେତେ ଅଛି? -2 plus 2y plus 2 equal 0। ତେଣୁ କେତେ ହେଇଗଲା? 5 into 2 minus 10, minus 2 ଅଛି ନା, ତେଣୁ -10 plus 2y plus 2 equal 0। ତେଣୁ କେତେ ହେଇଗଲା? ଆମେ ଏଇଠି ବର୍ତ୍ତମାନ 2y ରଖିଦେବା। ତାପରେ -10 ପ୍ଲସ୍ 2 କେତେ ହେଲା? -8 equal 0। ତେଣୁ କେତେ ହେଇଯିବ ଏଠି? 2y equal to minus 8 right side ପଳେଇଲା, କେତେ ହେଇଗଲା? +8। ତେଣୁ ୱାଇ ଇକ୍ୱାଲ୍ ଟୁ କେତେ ହେଲା? 8 ବାଇ 2। ତେଣୁ କଟିଗଲା, କେତେ ହେଲା? 4। ତେଣୁ ଆମେ ଏଠି ଲେଖିପାରିବା ୱାଇ ଆମର ମୂଲ୍ୟ କେତେ ବାହାରିଲା? 4। Y equal to 4। ଲେଖିବା କ'ଣ ନା ନିର୍ଣ୍ଣୟ ସମାଧାନଟି ଆମକୁ କ'ଣ ମିଳିଲା କେତେ ନା -2 4। ବୁଝିହେଲା? ତେଣୁ ଆମର ଏଇଟା ଥିଲା କ'ଣ ନା ଏଇ ଯେଉଁ ସମୀକରଣ ଦୁଇଟି ଯଦି ସଙ୍ଗତ ଆଉ ସ୍ୱତନ୍ତ୍ର ହୁଏ, ତାହେଲେ ଆମେ ଏକୁ ଲେଖଚିତ୍ର ମାଧ୍ୟମରେ ପ୍ରଥମେ ପ୍ରକାଶ କରିଥିଲେ। ଆମେ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିଥିଲେ। ଏକୁ ଏଠି ଆମେ କ'ଣ କରିବା? ବୀଜଗାଣିତିକ ମାଧ୍ୟମରେ ପ୍ରକାଶ କରିବା। ଯେତେବେଳେ ଆମେ ପ୍ରଥମ ଇକ୍ୱେସନ୍ ନିଅ ବା ସେକେଣ୍ଡ ଇକ୍ୱେସନ୍ ନିଅ, ଯେ ଏଇ ପ୍ରଣାଳୀରେ କ'ଣ କରାଯିବ ନା ସମୀକରଣ 1 ନିଅ, ଇକ୍ୱେସନ୍ ନିଅ ବା ସମୀକରଣ 2 ନିଅ, ଯେଉଁଟାକୁ ନେଲେ ଆମେ କ'ଣ କରିବା ନା ହେଉଛି ଏକ୍ସକୁ ୱାଇ ମାଧ୍ୟମରେ ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, କିନ୍ତୁ ଏଇଟା ତାର ମୂଲ୍ୟ ନୁହେଁ। ତେଣୁ ଆମେ ଏଠି କ'ଣ କଲେ? ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ। ବୁଝିହେଲା? ପୁଣି ଯେଉଁ ଏକ୍ସ ମାଧ୍ୟମରେ ପ୍ରକାଶ କରିଥିଲେ, ତେଣୁ ୱାଇକୁ ନେଇକି ସେ ମୂଲ୍ୟକୁ ନେଇ ଆମେ କ'ଣ ୱାଇର ଯେଉଁ ବାହାର କେତେ half into minus 5x minus 2କୁ ନେଇକି ଆମେ ଇକ୍ୱେସନ୍ 1ରେ ପୁଟ୍ କରି, ସରି, ଇକ୍ୱେସନ୍ 2ରେ ପୁଟ୍ କରିକି ଆମେ ଏକ୍ସ ଆଉ ୱାଇର ମୂଲ୍ୟ ଆମେ ପାଇଲେ। ପୁଣି ଯେ ଏକ୍ସର ମୂଲ୍ୟକୁ ନେଇକି ଇକ୍ୱେସନ୍ ୱାନ୍ରେ ପ୍ରୟୋଗ କଲେ ୱାଇର ମୂଲ୍ୟ ଆମେ ପାଇଲେ। ବୁଝିହେଲା? ଏଇଟା ହେଲା କ'ଣ ଆମର ପ୍ରତିକଳନ ପଦ୍ଧତିରେ ଆମର ଏଇଟା ଥିଲା ଗୋଟେ ଉଦାହରଣ ଥିଲା, ଉଦାହରଣ ମଧ୍ୟ ବୁଝ। ବର୍ତ୍ତମାନ ଆମେ ଏଇ ପ୍ରୋସେସରେ ଆମେ ବର୍ତ୍ତମାନ କ'ଣ କରିବା? 1 ନମ୍ବର କ୍ୱେଶ୍ଚନ୍ କିଛି ଦିଆଯାଇଛି, ତାକୁ ଆମେ ସଲ୍ୟୁସନ୍ କରିବା ଏଇ ପ୍ରତିକଳ୍ପନ ପଦ୍ଧତିରେ। ବୁଝିହେଲା ପିଲାମାନେ? ସେଇଟା ଆମେ ଉଦାହରଣ ନେଇକି ଆମେ ବୁଝିଥିଲେ, କାହିଁକିନା ପ୍ରାୟ ଟାଇମ୍ରେ କ୍ୱେଶ୍ଚନ୍ରେ, ଏକ୍ଜାମ୍ରେ କ୍ୱେଶ୍ଚନ୍ରେ ଉଦାହରଣ ବି ଏକ୍ଜାମ୍ପଲ୍ ଆସେ। ତ ସେମିତି ପ୍ରଥମେ ମୁଁ ଏକ୍ଜାମ୍ପଲ୍ ନେଇ ବୁଝେଇଲି। ଏବେ ଆମେ ଆସିବା କ'ଣ ନା ଅନୁଶୀଳନୀକୁ ଆସିବା, ଅନୁଶୀଳନ 1B। ବୁଝିହେଲା? ଅନୁଶୀଳନ 1Bର 1 ନମ୍ବର ଫାଷ୍ଟ କ୍ୱେଶ୍ଚନ୍ ଆମେ ସମାଧାନ କରିବା। ତାପରେ ମୁଁ ଗୋଟେ ପରେ ଗୋଟେ ଯିବି, ମଝିର କେତୋଟି ଛାଡ଼ିବି। ହେଲା? ତ ଯେଉଁଗୁଡ଼ା ମୋତେ ଲାଗିବ କି ଆପଣମାନଙ୍କ ପାଇଁ ଏଇଟା କଷ୍ଟ ଅଛି, ମୁଁ ସେଗୁଡ଼ା ହିଁ ସମାଧାନ କରିବି। ଏଇଟା ପ୍ରଥମେ ଆମେ 1 ନମ୍ବର ଫାଷ୍ଟ ଆଇଟମ୍ ମୁଁ ହେଉଛି ସଲ୍ୟୁସନ୍ କରିଦେଉଛି। ଆମକୁ ଦତ୍ତ ସହ ସମୀକରଣ ଦ୍ୱୟ କ'ଣ କ'ଣ ଅଛି ନା x plus y minus 8 equal to 0, equation number 1। ତାପରେ ଆସିଲା 2x minus 3y minus 1 equal to 0, equation number 2। ମୁଁ ପୂର୍ବରୁ ଯେମିତି କହିଲି, ବର୍ତ୍ତମାନ ବି ଠିକ୍ ସେମିତି ଆମେ କ'ଣ କରିବା? ପ୍ରଥମେ ଏ ଦୁଇଟି ମଧ୍ୟରୁ ଗୋଟିଏ ସମୀକରଣକୁ ନେଇ ଆମେ ୱାଇକୁ ଏକ୍ସ ମାଧ୍ୟମରେ ବା ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ବୁଝିହେଲା? ପ୍ରଥମେ ମୁଁ କ'ଣ କଲି? ପ୍ରଥମେ ଇକ୍ୱେସନ୍ଟିକୁ ନେଲି। ଏଇଠି ଆମେ ଲାଇନ୍ ପକାଇ ଦେଉଛି, କାହିଁକିନା ସେପଟରେ ମୋତେ ବି ଲେଖିବାର ଅଛି। ଗୋଟେ ପଟେ ଲେଖିଲେ ସ୍ପେସ୍ ହେବନି। ଠିକ୍ ଅଛି? ଦେଖ ପିଲାମାନେ, କ'ଣ କରିବି? ଆମେ ଏଠି ଲେଖିଦେବା ଏହି ପ୍ରଣାଳୀରେ, କେଉଁ ପ୍ରଣାଳୀ? ପ୍ରତିକଳ୍ପନ ପ୍ରଣାଳୀରେ। ଏହି ପ୍ରଣାଳୀରେ, ଠିକ୍ ଅଛି, ସମୀକରଣ ମଧ୍ୟରୁ ଯେକୌଣସିଟିକୁ ନେଇ, ସମୀକରଣ ଦୁଇଟି ମଧ୍ୟରୁ ଏମିତି ଭାବରେ ଲେଖିବ ପିଲାମାନେ, ଏକ୍ଜାମରେ ବ୍ୟବହାର ଟାଇପ୍ର କରିବ। ସମୀକରଣ ଦୁଇଟି ମଧ୍ୟରୁ ଗୋଟିକକୁ ନେଇ କ'ଣ ନା ଏକ୍ସକୁ ୱାଇ ମାଧ୍ୟମରେ ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ମାଧ୍ୟମରେ ପ୍ରକାଶ କରିବା। ବୁଝିହେଲା? ତାପରେ ବର୍ତ୍ତମାନ ଆମେ କ'ଣ କରିବା? ଆମେ ବର୍ତ୍ତମାନ ଇକ୍ୱେସନ୍ ୱାନ୍ଟି ନେବା। ବର୍ତ୍ତମାନ ମୁଁ ଏଠି କ'ଣ ଲେଖିଲି ନା ଆମେ ପ୍ରଥମେ ଇକ୍ୱେସନ୍ ବା ଖାଲି ଲେଖିଦେବ ଇକ୍ୱେସନ୍ ୱାନ୍କୁ ବିଚାରକୁ ନେଇ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଉ, ମାଧ୍ୟମରେ ପ୍ରକାଶ କରାଯାଉ। ବୁଝିହେଲା? ବର୍ତ୍ତମାନ ଆମର ଇକ୍ୱେସନ୍ ୱାନ୍ ଯାହା ଅଛି ଆମେ ବର୍ତ୍ତମାନ ଲେଖିଦେବା। କ'ଣ ଅଛି ଆମକୁ ଦିଆଯାଇଛି ନା x plus y minus 8 equal to 0। ଏଇଟା ହେଲା କ'ଣ? Equation number 1। ବର୍ତ୍ତମାନ ଆମେ କ'ଣ କରିବା? କ'ଣ ଲେଖିଛେ ଆମେ? ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ତାମାନେ ଆମେ ଏଠି କ'ଣ ଲେଖିଦେବା? ୱାଇ ଇକ୍ୱାଲ୍ ୱିଥ୍। ବୁଝିହେଲା? ବର୍ତ୍ତମାନ କେତେ ହେବ? ଏଇ ଯେଉଁ ଏକ୍ସଟା ରହିଲା, ଏକ୍ସକୁ ସେପଟେ ନେଇଯିବା, କେତେ ହେଇଯିବ? ମାଇନସ୍ ମାଇନସ୍ ୱାଇ ରହିଲା। ତେଣୁ ଏକ୍ସକୁ ସେପଟେ ନେଇଗଲେ ମାଇନସ୍ ଏକ୍ସ, ମାଇନସ୍ 8 ସେପଟେ ନେଇଗଲେ କେତେ ହେଇଗଲା? ପ୍ଲସ୍ 8। ବୁଝିହେଲା? ବର୍ତ୍ତମାନ ଆମେ ପାଇଲେ କ'ଣ? ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିଦେଲେ। ଏଇଟାକୁ ଆମେ ନାଁ ଦେଇଦେଲେ କ'ଣ? ଇକ୍ୱେସନ୍ 1 2 ଯାଇଥିଲା, ଏକୁ ଦେଇଦେଲେ ଇକ୍ୱେସନ୍ ନମ୍ବର 3। ବର୍ତ୍ତମାନ ଏଇ ଇକ୍ୱେସନ୍ 3କୁ ନେଇକି ଆମେ ଯେଉଁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ, ସେଇଟାକୁ ନେଇକି ଆମେ କ'ଣ କରିବା? ଇକ୍ୱେସନ୍ କେଉଁଠି ପୁଟ୍ କରିବା? ଇକ୍ୱେସନ୍ 2ରେ। ଇକ୍ୱେସନ୍ 1ରୁ ଆମେ ପାଇଲେ, ବର୍ତ୍ତମାନ ନେଲେ। ବର୍ତ୍ତମାନ ଆମେ କ'ଣ ଲେଖିବା ନା ଇକ୍ୱେସନ୍ 3କୁ ନେଇ କ'ଣ ନା ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଉ, ପ୍ରୟୋଗ କରାଯାଉ। ବୁଝିହେଲା? ତେଣୁ ଆମେ କ'ଣ କରିବା? ଆମେ ଏବେ ଲେଖିଦେବା କ'ଣ ଅଛି ଆମର ଇକ୍ୱେସନ୍ ନମ୍ବର 2 ନା 2x, sorry, minus 2x minus 3 into ହେଲା ୱାଇ କେତେ ଅଛି? କେତେ ଆମର ଏଠି ଲେଖିଥିଲେ ନା ମାଇନସ୍ ଏକ୍ସ ପ୍ଲସ୍ 8। ବୁଝିହେଲା? ତାପରେ କେତେ ଅଛି? Minus 1 equal with 0। Imply ଦେଇଦେଲେ। ତାପରେ ଆମେ କ'ଣ ଲେଖିଛନ୍ତି ନା 2x 3 into x। ଏଠି ଦେଖ ପିଲାମାନେ, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତେଣୁ ଆମର ଏଠି କେତେ ହେଇଯିବ? ପ୍ଲସ୍ 3x। ତାପରେ 3 ଇଣ୍ଟୁ 8, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ତେଣୁ କେତେ ହେଲା? ମାଇନସ୍ 3 ଇଣ୍ଟୁ 8 ହେଲା କେତେ? 24। Minus 1 equal with 0। ତାପରେ 2x plus 3x କେତେ ହେଲା? 5x। Minus 24 minus 1 କେତେ ହେଲା? Minus 25 equal with 0। ତାପରେ କ'ଣ କରିବା ନା 5x equal to minus 25 right side ପଡ଼ିଲା, କେତେ ହେଇଗଲା? ପ୍ଲସ୍ 25। ତାପରେ ଆସିଲେ କେତେ ନା ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 25 By 5, 5 5 ଯା 25। ତେଣୁ ଏକ୍ସ ଆମର କେତେ ବାହାରିଲା? ଏକ୍ସର ମୂଲ୍ୟ ହେଲା 5। ଇଏ ହେଲା କ'ଣ? ଇକ୍ୱେସନ୍ ନମ୍ବର 4। ବୁଝିହେଲା? ବର୍ତ୍ତମାନ ଆମେ ଏଇ ଯେଉଁ ଏକ୍ସର ମୂଲ୍ୟକୁ ନେଇକି ଏ ଦୁଇଟି ସମୀକରଣ ମଧ୍ୟରୁ ଗୋଟିଏ ସମୀକରଣ ଆମେ ପକାଇବା। ଯେଉଁ ଆମେ ବର୍ତ୍ତମାନ ଇକ୍ୱେସନ୍ 2 ନେଇକି, 2ରେ ନେଇକି ଆମେ ଯେଉଁ ୱାଇ ଆକାରର ଏକ୍ସ ମାଧ୍ୟମରେ ଯେଉଁ ପ୍ରକାଶ କରିଥିଲେ, ଆକାରରେ ପକାଇଥିଲେ, ଏଇଟା ବାହାରିଲା। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟକୁ ନେଇକି ଇକ୍ୱେସନ୍ 1ରେ ଆମେ ପ୍ରୟୋଗ କରିବା। କ'ଣ ଇକ୍ୱେସନ୍ କେତେ? 4। ଲେଖିଦେବା ଏଇଠି। ଇକ୍ୱେସନ୍ 4ରେ ଏକ୍ସର ମୂଲ୍ୟକୁ ନେଇ କେଉଁଥିରେ ପୁଟ୍ କରିବା? ଏକ୍ସର ମୂଲ୍ୟକୁ ନେଇ କହୁଥିଲେ ନା, ଇକ୍ୱେସନ୍ 1ରେ ପ୍ରୟୋଗ କରାଯାଉ। ଆମେ ଏକ୍ସର ମୂଲ୍ୟ ପକାଇଦେଲେ କାହାର ମୂଲ୍ୟ ପାଇବା? ୱାଇର ମୂଲ୍ୟ ପାଇବା। ତେଣୁ ଆମେ ଏଠି ଲେଖିଦେବା କେତେ ଅଛି? X plus y minus 8 equal to 0, equation 1 ଥିଲା। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ନେଇକି ପ୍ରୟୋଗ କରିବା। ଏକ୍ସ କେତେ ଅଛି? 5 ବାହାରିଲା ଆମର, plus y minus 8 equal to 0। ତେଣୁ କେତେ ହେଲା? 5 ମାଇନସ୍ 8 କେତେ ହେଲା? ମାଇନସ୍ 3। କାହିଁକି ବଡ଼ ଅଛି, ଯେଉଁଟା ବିଗ୍ ନମ୍ବର ଅଛି ତା ପାଖରେ କ'ଣ ଅଛି? ମାଇନସ୍ ଚିହ୍ନ ଅଛି। ତେଣୁ ହେଲା ମାଇନସ୍ 3। ଇଏ ସ୍ମଲ୍ ଅଛି, ତେଣୁ minus 3 plus y equal to 0। ତେଣୁ ୱାଇ ଇକ୍ୱାଲ୍ ଟୁ କେତେ ହେଲା? ମାଇନସ୍ 3 ସେପଟେ ପଳେଇଲା, କେତେ ହେଲା? ସରି, ପ୍ଲସ୍ 3। ବୁଝିହେଲା? ବର୍ତ୍ତମାନ ଆମେ କ'ଣ ଦେଖିଲେ? ଏକ୍ସ କେତେ ବାହାରିଲା? 5। ୱାଇ ବାହାରିଲା 3। ଆମେ ଏଠି ଲେଖିଦେଇପାରିବା ନା, ନିର୍ଣ୍ଣୟ ସମାଧାନଟି କେତେ ହେଲା? ସମାଧାନ 5 ଏବଂ 3। ଠିକ୍ ଅଛି, ବାହାରିଲା। ବୁଝିହେଲା? ଏବେ ଏଇଟା ହେଲା କ'ଣ? ଆମେ ବର୍ତ୍ତମାନ 1 ନମ୍ବରର ଫାର୍ଷ୍ଟ କ୍ୱେଶ୍ଚନଟି ଆମେ ସଲ୍ଭ କଲେ। ତାପରେ ଆମେ ଦେଖିବା, ଆମେ ଆଉ କେତୋଟି କ୍ୱେଶ୍ଚନ୍ ଆମେ ସଲ୍ଭ କରିବା। ଚାଲ, ବୁଝିହେଲା କି ନାହିଁ? ଯେଉଁମାନେ ବୁଝିପାରୁନ, କେଉଁଠି ଡାଉଟ୍ ରହିଲା, ମୋତେ ଜଣାଇବ। ତାପରେ ଆମେ ନେକ୍ସଟ ଦେଖିବା କ'ଣ ଅଛି, ଆମକୁ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତାପରେ ବର୍ତ୍ତମାନ ଆମେ କ'ଣ ନା ପିଲାମାନେ, 1 ନମ୍ବର ଥାର୍ଡ଼ I କ୍ୱେଶ୍ଚନ୍ଟି କରିବା। ସେକେଣ୍ଡ ଆଇଟା ଆପଣମାନେ ନିଜେ ଟ୍ରାଏ କରିବେ। ବୁଝିହେଲା ତ? 1 ନମ୍ବର ଥାର୍ଡ଼ I କ'ଣ ଦେଇଛି ନା ଆମକୁ କ୍ୱେଶ୍ଚନ୍ ଦତ୍ତ ସହ ସମୀକରଣ ଦେବ। ଆମକୁ କ'ଣ ଦିଆଯାଇଛି? 2x minus 5y plus 8 equal to 0, equation number 1। ତାପରେ କ'ଣ ଦିଆଯାଇଛି ନା x minus 4y plus 7, equation number 2। ହେଲା? ଠିକ୍ ସେହିପରି ଆମେ ଏତେ ବାର ଲେଖିବାନି, ଆଉ ଖାଲି ଲେଖିଦେବା କ'ଣ ନା ସମୀକରଣ 1ରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ବୁଝିହେଲା? ବର୍ତ୍ତମାନ ସମୀକରଣ 1 ଆମକୁ କ'ଣ ଦିଆଯାଇଛି ନା 2x minus 5y plus 8 equal to 0। ବୁଝିହେଲା? ବର୍ତ୍ତମାନ ମୁଁ କହିଲି କ'ଣ ନା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ବର୍ତ୍ତମାନ ଆମେ ଲେଖିଦେଲେ କେତେ? Minus 5y। Minus 5y ଆମର ଅଛି, ଆମେ ଲେଖିଦେଲେ କେତେ? ମାଇନସ୍ 5 ୱାଇ। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା 2 ଏକ୍ସକୁ ରାଇଟ୍ ସାଇଡ଼କୁ ନେଇଗଲେ କେତେ ହେଇଗଲା? ପ୍ଲସ୍ 2 ଏକ୍ସ ଅଛି, ତେଣୁ ହେଇଗଲା କେତେ? ମାଇନସ୍ 2 ଏକ୍ସ। ପ୍ଲସ୍ 8 ଅଛି, ହେଇଗଲା କେତେ? ମାଇନସ୍ 8। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା ମାଇନସ୍ 5 ୱାଇ ରହିଲା, ଆମେ ବର୍ତ୍ତମାନ ଏଠି କ'ଣ କରିବା? ମାଇନସ୍ ୱାଇ ରଖିଦେଲେ minus 2x minus 8 by 5 ହେଲା। ତେଣୁ ଆମେ ବର୍ତ୍ତମାନ ଏଇଟା କରିପାରିବା, ମାଇନସ୍ ୱାଇ ଇକ୍ୱାଲ୍ ଏଠି ମାଇନସ୍ କମନ୍ ନେଇଗଲେ ଦୁଇଟିରୁ ମାଇନସ୍ କମନ୍ ନେଇଗଲେ ଆମର କେତେ ରହିଗଲା? 2x plus 8 by 5 ହେବ କି ନାହିଁ? କାହିଁକିନା ଆମେ ଯଦି ଏଠି ବନ୍ଧନୀ ଖୋଲିଦେବା, ତାହେଲେ ଆମେ କେତେ ହେଇଯିବ? Minus 2 into minus into 2x minus 2x minus plus minus minus 8 ହେଇଯିବ। ଠିକ୍ ଅଛି ନାହିଁ? ତେଣୁ ଆମେ ଏଠି କେତେ ହେଲା? ତେଣୁ ଆମେ ଏଠି କ'ଣ କରିବା ନା ମାଇନସ୍ ମାଇନସ୍ କାଟିଦେଲେ, ତେଣୁ ଆମର କେତେ ହେଲା? Y equal to 2x plus 8 by 5। ବୁଝିହେଲା? ବର୍ତ୍ତମାନ ଆମେ ଏକ୍ସକୁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିଦେଲେ। ବର୍ତ୍ତମାନ ୟା ନାଁ ଦେଇଦେଲେ କ'ଣ? Equation number 3। ବର୍ତ୍ତମାନ ଆମେ କ'ଣ ଲେଖିବା ନା ଇକ୍ୱେସନ୍ 3କୁ ନେଇ ଇକ୍ୱେସନ୍ 2ରେ ପୁଟ୍ କରିବା, ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ପ୍ରୟୋଗ କଲେ ଆମକୁ କେତେ? ଇକ୍ୱେସନ୍ 2 ଆମକୁ କ'ଣ ଦିଆଯାଇଛି ନା x minus 4y plus 7 equal to 0। ଏଟା ହେଲା ଇକ୍ୱେସନ୍ ନମ୍ବର 2 ଥିଲା। ବର୍ତ୍ତମାନ ଏ 3କୁ ନେଇକି ଇକ୍ୱେସନ୍ 2ରେ ପୁଟ୍ କରିବା। ତାହେଲେ ଆମକୁ କେତେ ହେବ? ଏକ୍ସ ଅଛି କି? ତ ଏକ୍ସ ରହିଲା, x minus 4 into y କେତେ ଆମକୁ ଆମେ ଏଠି ବାହାର କରିଥିଲେ ୱାଇଟା ନା 2 ଏକ୍ସ, କେତେ ବାହାରିଥିଲେ? 2x plus 8 by 5 plus 7 equal to 0। ବର୍ତ୍ତମାନ ଆମର ଏ ଯେଉଁ 5 ଅଛି, ଆମେ ଏଠି କ'ଣ କରିବା? ଲସା ବାହାର କରିଦେଲେ କେତେ ହେଲା ଆମର? 5 ହେଲା।
ବୁଝିହେଲା? ତେଣୁ ବର୍ତ୍ତମାନ ଏ 5କୁ 5 ଇଣ୍ଟୁ ଏକ୍ସ କେତେ ହେଇଗଲା? 5 ଏକ୍ସ ମାଇନସ୍ 5ରେ 5 ହରିଲେ କେତେ ହେଲା? ତେଣୁ 5ରେ 5 ହେଲେ କେତେ? 1 ହେଲା। ତେଣୁ କେତେ ହେଲା? ମାଇନସ୍ 4, କିନ୍ତୁ 1 ଇଣ୍ଟୁ 4 କେତେ? Minus 4 into 2 x plus 8। ବୁଝିହେଲା? ତାପରେ 5 ଇଣ୍ଟୁ 7 କେତେ ହେଇଗଲା? 35। ତେଣୁ ବର୍ତ୍ତମାନ ଆମେ ଯେଉଁ 5 ଯେଉଁ ଲେଖିଥିଲେ, ବର୍ତ୍ତମାନ 5 ଲେଖିଥିଲେ, ଆଉ ଏଠି ଆମେ କ'ଣ କରିବା ନା 5 ଆଉ ଏଠି ଆଉ ଲେଖିବା, କାହିଁକି ନା ଏଇ ଯେଉଁ 5 ଆମେ ଏକାଥରେ ମୁଁ ଡାଇରେକ୍ଟ କରିଦେଉଛି। 5 ଇଣ୍ଟୁ 0 କେତେ ହେଇଯିବ? 0 ହେଇଯିବ। ବୁଝିହେଲା? କାହିଁକିନା ମୁଁ ଆଉ ଏତେ ଲମ୍ବେଇକି ଆଉ ଲେଖୁନି, ତେଣୁ ଡାଇରେକ୍ଟ କରିଦେଉଛି, ପିଲାମାନେ ସେଇ ଟାଇପ୍ର ବୁଝ। ତାପରେ ଆମେ କ'ଣ କରିବା? 5 ଏକ୍ସ, ଏବେ ବନ୍ଧନୀକୁ ଖୋଲିଦେବା, ଗୁଣିଦେବା। ଏଠି କେତେ ହେଇଗଲା? ମାଇନସ୍ 4 ଇଣ୍ଟୁ 2 ଏକ୍ସ କେତେ ହେଇଗଲା? ମାଇନସ୍ 8 ଏକ୍ସ। ତାପରେ ମାଇନସ୍ 4 ଇଣ୍ଟୁ 8 କେତେ ହେଲା? Minus 32 plus 35 equal to 0। ବୁଝିହେଲା? ବର୍ତ୍ତମାନ ଆମେ ବନ୍ଧନୀ ଖୋଲିଦେଲେ କି ନାହିଁ? ବନ୍ଧନୀ ଖୋଲିଦେଇକି ମଲ୍ଟିପ୍ଲିକେସନ୍ କରିଦେଲେ, ତାହେଲେ minus into minus 4 into 2 x minus 8 x, minus 4 into 8 ହେଲା କେତେ? 4 8 ଯା 32। ତେଣୁ ହେଲା କେତେ? ମାଇନସ୍ 32। ବର୍ତ୍ତମାନ ଆମେ ଏଇଠି ଲେଖିବା କ'ଣ ନା ଆମର କେତେ ହେଲା ନା 5 x minus 8 x। ଆମେ ଡାଇରେକ୍ଟ ଏବେ ଲେଖିଦେବା, 5 x minus 8 x କେତେ ହେଇଗଲା? ମାଇନସ୍ 3 ଏକ୍ସ। ଠିକ୍ ଅଛି। ତାପରେ ମାଇନସ୍ 32 ପ୍ଲସ୍ 35 କେତେ ହେଇଯିବ? ପ୍ଲସ୍ 3 ଇକ୍ୱାଲ୍ ଟୁ 0। ବୁଝିହେଲା କି ନାହିଁ? କାହିଁକିନା 35 ବିଗ୍ ନମ୍ବର ଅଛି, 32 ସ୍ମଲ୍ ନମ୍ବର ଅଛି, ତେଣୁ ବିଗ୍ ନମ୍ବର ପ୍ଲସ୍ ଅଛି, ତେଣୁ ଆମେ ହେଲା କେତେ? 3 ହେଇଗଲା। ତାପରେ ଆମେ ଏଠି ଲେଖିଦେଇପାରିବା minus 3 x equal to minus 3, ସେପଟେ ପଳେଇଲା, ତେଣୁ କେତେ ହେଇଗଲା? ମାଇନସ୍ 3। ତାପରେ ଲେଖିଦେଇପାରିବା କେତେ ନା minus x equal to minus 3 by 3। ତେଣୁ କେତେ ହେଇଗଲା? 3 1 ଯା 3। ତେଣୁ minus x equal to minus 1, minus minus କଟିଗଲା, ତେଣୁ ଏକ୍ସର ମୂଲ୍ୟ ପାଇଲେ କେତେ ଆମେ? 1। ଏଇଟା ହେଲା କ'ଣ ନା ଇକ୍ୱେସନ୍ ନମ୍ବର 4। ବର୍ତ୍ତମାନ ଆମେ ଇକ୍ୱେସନ୍ ନମ୍ବର 4କୁ ନେଇକି ଆମେ କ'ଣ କରିବା ନା ଆମେ ଏଇ ଇକ୍ୱେସନ୍ 1ରେ ଆମେ ପୁଟ୍ କରିବା। ପୁଟ୍ କଲେ ଆମେ କ'ଣ ୱାଇର ମୂଲ୍ୟ ପାଇବା। କ'ଣ ଲେଖିବା ନା ଇକ୍ୱେସନ୍ 4ରେ ଥିବା ଏକ୍ସର ମୂଲ୍ୟକୁ ନେଇ ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ବୁଝିହେଲା? ବର୍ତ୍ତମାନ ଇକ୍ୱେସନ୍ 1 ଆମକୁ କେତେ ଦିଆହେଇଛି ନା 2 x minus 5 y plus 8 equal to 0। ଏଇଟା ଆମକୁ କ'ଣ ଇକ୍ୱେସନ୍ 1 ଦିଆହେଇଛି। ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସର ମୂଲ୍ୟକୁ ନେଇକି ପ୍ରୟୋଗ କରିବା। ତେଣୁ 2 ଇଣ୍ଟୁ ଏକ୍ସ କେତେ ଅଛି? 1, minus 5 into y plus 8 equal to 0। ବୁଝିହେଲା? ବର୍ତ୍ତମାନ 2 ଇଣ୍ଟୁ 1 କେତେ ହେଲା? 2 minus 5 y plus 8 equal to 0 imply that ବର୍ତ୍ତମାନ 2 ପ୍ଲସ୍ 8 କେତେ ହେଇଗଲା? 10। 10 minus 5 y equal to 0। ତେଣୁ ମାଇନସ୍ 5 ୱାଇ, ଇଏ ପ୍ଲସ୍ 10 ସେପଟେ ପଡ଼ିଲା, କେତେ ହେଲା? ମାଇନସ୍ 10। ତାପରେ ଆମକୁ କେତେ ହେଇଗଲା? Y minus y equal to minus 10 by 5। ବୁଝିହେଲା କି ନାହିଁ? ତାପରେ ଆମେ କ'ଣ କଲେ? 5 2 ଜାର 10। ତାପରେ କେତେ ହେଲା? Minus y equal to minus 2, minus minus କଟିଗଲା, ତେଣୁ ହେଲା କେତେ? 2। ୱାଇର ମୂଲ୍ୟ ପାଇଲେ କେତେ? 2। ବର୍ତ୍ତମାନ ଆମେ ଏଠି ଲେଖିଦେଇପାରିବା ନା ଅତଏବ ନିର୍ଣ୍ଣୟ ସମାଧାନଟି କେତେ ମିଳିଲା ଆମକୁ? ସମାଧାନ କେତେ ମିଳିଲା ନା 2 1 2 ହେଲା, 1 2। ବୁଝିହେଲା? ବର୍ତ୍ତମାନ ଆମେ ଏଇଟା କ'ଣ ସଲ୍ୟୁସନ୍ କଲେ? 1 ନମ୍ବର ଥାର୍ଡ଼ I solution କଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମକୁ କ'ଣ ଦିଆଯାଇଛି। ଆମକୁ 1 ନମ୍ବର VI କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? ଆଉ ଯେଉଁ ଦୁଇଟି ଅଛି I V V, ସେଟା ନିଜେ ଟ୍ରାଏ କରିବ। ମୁଁ ଏଠି ଭି ଆଇଟା କରୁଛି। ଭି ଆଇଟା ଟିକେ କଷ୍ଟ ହେଇପାରେ ତୁମମାନଙ୍କ ପାଇଁ କରିବା ପାଇଁ, ବୁଝିହେଲା? ତ ସେଇଟା ମୁଁ ସମାଧାନ କରିଦେଉଛି। କ'ଣ ଲେଖା ହେଇଛି? ଦତ୍ତ ସହ ସମୀକରଣ ଦ୍ୱୟ ଆମକୁ ଦିଆଯାଇଛି। କେଉଁ କେଉଁ ସମୀକରଣ ଦ୍ୱୟ ଦିଆଯାଇଛି? X plus y minus a equation number 1, ଆଉ ଗୋଟେ ଦିଆଯାଇଛି a x plus b y minus b square equal to 0 equation number 2। ବର୍ତ୍ତମାନ ମୁଁ ଏତେ ଲେଖୁନି ପିଲାମାନେ, ଖାଲି ଡାଇରେକ୍ଟ ଲେଖିଦେଉଛି। କ'ଣ ନା ଇକ୍ୱେସନ୍ 1କୁ 1ରେ କ'ଣ କରିବା ନା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଉ। ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଉ। ପ୍ରଥମେ କ'ଣ କରିବା ଆମେ? ଇକ୍ୱେସନ୍ ନମ୍ବର 1 କେତେ ଅଛି? X plus y minus a equal to 0। ଆମେ କ'ଣ କରିଛନ୍ତି? ୱାଇକୁ ଏକ୍ସ ମାଧ୍ୟମରେ, ତେଣୁ ୱାଇ ଇକ୍ୱାଲ୍ ଟୁ କେତେ ହେଲା?
ମାଇନସ୍ ଏ ସେପଟେ ପଳେଇଲା, ହେଇଗଲା କ'ଣ? ପ୍ଲସ୍ ଏ, ପ୍ଲସ୍ ଏକ୍ସ ସେପଟେ ପଳେଇଲା, ପଳେଇଲା ମାଇନସ୍ ଏକ୍ସ। ଆମେ କେତେ ପାଇଲେ? ଏ ମାଇନସ୍ ଏକ୍ସ। ୱାଇ ଯେଉଁ ୱାଇକୁ ଏକ୍ସ ମଧ୍ୟ ପ୍ରକାଶ କଲେ, ତେଣୁ ଏଇଠି ଏହା ନାଁ ଦେଇଦେବା କ'ଣ ନା equation number 4। Equation number 4 ଦେଇଦେଲେ, ସରି, ଥାର୍ଡ଼ ଦେଇଦେଲେ। ଇଏ 1 2 ଯାଇଥିଲା, ଏଇଟା ହେଲା 3। ବର୍ତ୍ତମାନ ଆମେ କ'ଣ କରିବା ନା ଇକ୍ୱେସନ୍ 3କୁ କେଉଁଥିରେ ପୁଟ୍ କରିବା? ଇକ୍ୱେସନ୍ 2ରେ। ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଉ, ପ୍ରୟୋଗ କରାଯାଉ। ଆମେ ୟାକୁ ନେଇକି ଯଦି ପ୍ରୟୋଗ କରିବା, ଆମେ କାହାର ମୂଲ୍ୟ ପାଇଯିବା? ଏକ୍ସର ମୂଲ୍ୟ ପାଇବା। ବର୍ତ୍ତମାନ ଆମେ ଲେଖିଦେବା କ'ଣ ନା ଇକ୍ୱେସନ୍ 2 ଆମକୁ କ'ଣ ଦିଆଯାଇଛି? X plus b y minus b square equal to 0। ଏଇଟା ଆମର କ'ଣ ଅଛି? Equation number 2। ବର୍ତ୍ତମାନ କ'ଣ କରିବା? Imply that a x plus b into, ଆମେ ଏଠି କେତେ ପାଇଥିଲେ? ୱାଇକୁ ନେଇକି ଏକ୍ସର ମୂଲ୍ୟ ଆମେ ଏକ୍ସରେ କନଭର୍ଟ କରିଥିଲେ, ୱାଇକୁ ଏକ୍ସ ମାଧ୍ୟମରେ ଆମେ ପ୍ରକାଶ କରିଥିଲେ, ତେଣୁ କେତେ ପାଇଥିଲେ? ଏ ମାଇନସ୍ ଏକ୍ସ। ଲେଖିଦେଲେ a minus x minus b square equal to 0। Imply that a x plus b into a କେତେ ହେଲା? B a, b into minus x କେତେ ହେଲା? Minus b x minus b square equal to 0। ତାପରେ ଆମେ କ'ଣ କରିବା ନା a x minus b x, b square ସେପଟେ ନେଇଗଲେ କେତେ ହେଲା? Plus b square minus b a ହେଲା କି ନାହିଁ? ତାପରେ ଆମେ ଏଠୁ କ'ଣ କରିବା? ଇଏ ଏ ଏକ୍ସ ବି ଏକ୍ସ ଦୁଇଟା ଜାଗାରେ ଏକ୍ସ କମନ୍ ଅଛି, ଏକ୍ସ କମନ୍ ନେଇଗଲେ, ଏକ୍ସ ଅଛି ତ ଏକ୍ସ କମନ୍ ନେଇଗଲେ ଆମକୁ କେତେ ହେଇଗଲା? ଏ ମାଇନସ୍ ବି। ଦୁଇଟା ଏକ୍ସ ଅଛି କି ନାହିଁ? ଏକ୍ସ କମନ୍ ନେଇଗଲେ ଏ ମାଇନସ୍ ବି ହେଲା। ବର୍ତ୍ତମାନ ଏ ଦୁଇଟାର ବି ଅଛି, ବର୍ତ୍ତମାନ ବି କମନ୍ ନେଇଯିବା, କେତେ ହେଇଗଲା? ବି ମାଇନସ୍ ଏ ହେଲା। ବୁଝିହେଲା? କାହିଁକିନା ବି ଇଣ୍ଟୁ ବି ହେଲା b square, b into a ହେଲା ମାଇନସ୍ ବି। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା ଏକ୍ସ ଇନ୍ ଇକ୍ୱାଲ୍ ଟୁ କ'ଣ ନେଇଗଲେ? B into b minus a by a minus b ହେବ କି ନାହିଁ? ଦେଖ ପିଲାମାନେ, ବର୍ତ୍ତମାନ ଆମେ କ'ଣ କଲେ ନା b into b minus a by a minus b ରଖିଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଏକ୍ସ ଇକ୍ୱାଲ୍ ଟୁ, ବର୍ତ୍ତମାନ ଏଇ ଯେଉଁ b minus a, a minus b ଅଛି, ବୁଝିଲା? ଆମେ ବର୍ତ୍ତମାନ ଏଟାକୁ ଏମିତି କରିଦେଇପାରିବା, ବି ଇଣ୍ଟୁ, ବୁଝିହେଲା, ମାଇନସ୍ ଯଦି ଆମେ କମନ୍ ନେଇଗଲେ ତେଣୁ ଆମର ଏଠି କେତେ ହେଇଯିବ? ମାଇନସ୍ ନେଇଗଲେ ଏ ରହିଲା, ଏ ମାଇନସ୍ ବି କରିଦେବା, କାହିଁକିନା ମାଇନସ୍ କମନ୍ ନେଇଗଲେ ଆମକୁ ଏଇ ରୂପକୁ କନଭର୍ଟ ହେଇଯିବ। ବୁଝିହେଲା? ଏଇଠିକି ଆମେ ଏଇ ଯେଉଁ ମାଇନସ୍ଟି କରିନେଲେ ଆମେ ଏଇପଟିକି ରଖିଦେବା, ମାଇନସ୍ ବି କରିଦେବା, କାରଣ ମାଇନସ୍ ଆମେ ନେଇଗଲେ ଆମକୁ କେତେ ହେଇଯିବ? ମାଇନସ୍ ଯେଉଁ ଆମ ଫାଷ୍ଟ ଥିଲା minus b a, b into a minus b ହେଇଗଲା। ବର୍ତ୍ତମାନ b into b plus b square ହେଇଗଲା କି ନାହିଁ? ଦେଖ, ଏଇ ଯେଉଁ ରୂପରେ ଥିଲା ଏଇ ରୂପରେ ପଳେଇ ଆସିଲା। ତାପରେ ଆମେ କ'ଣ କରିବା? ଏ ମାଇନସ୍ ବି। ଦେଖ, ଏଠି ବି ଏ ମାଇନସ୍ ବି, ଏଠି ଏ ମାଇନସ୍ ବି କଟିଗଲା, ତେଣୁ କେତେ ରହିଲା? X equal to minus b ହେଲା କି ନାହିଁ? ବର୍ତ୍ତମାନ ଏଇଟା ହେଲା କ'ଣ ଟିକେ ଇକ୍ୱେସନ୍ ନମ୍ବର 4।
ତାପରେ ଦେଖ ପିଲାମାନେ, ଏଠି ଆମେ କ'ଣ କଲେ ନା ଏକ୍ସର ମୂଲ୍ୟ ଆମକୁ ପାଇବା ପାଇଁ ବା ଏଇ ଯେଉଁ ତଳେ ଆମର କ'ଣ ଏ ମାଇନସ୍ ବି ଅଛି, ଏ ମାଇନସ୍ ବି ରୂପକୁ ଆମକୁ ଆଣିବା ପାଇଁ ଏଇଟା ଆମେ କ'ଣ କଲେ? ମାଇନସ୍ କମନ୍ ଆଣିଲେ, କାରଣ ଆମକୁ କାଟିଲେ ଆମକୁ ଏକ୍ସର ମୂଲ୍ୟ ଗୋଟେ ମାନ ମିଳିଯିବ, ମିଳିଲେ ଆମେ ତାକୁ ନେଇକି ସହଜରେ ଆମେ ୱାଇର ମାନଟି ପାଇପାରିବା। ସେଥିପାଇଁ ମୁଁ ଏଠି କ'ଣ କଲି ନା ମାଇନସ୍ କମନ୍ ନେଇଗଲି। ମାଇନସ୍ କମନ୍ ନେଲା ପରେ ମୋର କ'ଣ ହେଲା? ବି ଇଣ୍ଟୁ ଏ ହେଲା କେତେ? ତାପରେ ଏ ମାଇନସ୍ ବି ରଖିଦେଲି, ହେଲା କେତେ? ବି ଇଣ୍ଟୁ ଏ ହେଲା ମାଇନସ୍ ବି ଏ, ଯେଉଁଟାକି ଏଇଟା ପାଇଲେ। ଆଉ ଗୋଟେ କେତେ ହେଲା? ବି ଇଣ୍ଟୁ ବି ହେଲା କେତେ? Minus b minus b minus b କେତେ ହେଲା? Plus b square. ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ଏକ୍ସର ମୂଲ୍ୟଟି ପାଇଲେ, ଏକୁ ଆମେ ନେଇକି କ'ଣ କରିବା? ଆମେ ଏବେ ଇକ୍ୱେସନ୍ 1ରେ ପୁଟ୍ କରିବା। ଇକ୍ୱେସନ୍ ନମ୍ବର କେତେ? 4। ଆମେ ଏଠି ଲେଖିଦେବା ଇକ୍ୱେସନ୍ 4କୁ ନେଇ, ଇକ୍ୱେସନ୍ 4, ଇକ୍ୱେସନ୍ 4, ଠିକ୍ ଅଛି, ଏକ୍ସର ମୂଲ୍ୟକୁ ନେଇ ଇକ୍ୱେସନ୍ 4 ଆମର କାହାର ମୂଲ୍ୟ ବାହାରିଛି? ଏକ୍ସର ମୂଲ୍ୟ। ଇକ୍ୱେସନ୍ 4ରେ ଏକ୍ସର ମୂଲ୍ୟକୁ ନେଇ କେଉଁ ଇକ୍ୱେସନ୍? ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଆମେ କ'ଣ ପାଇଯିବା? ୱାଇର ମୂଲ୍ୟ ପାଇଯିବା। ତେଣୁ ଇକ୍ୱେସନ୍ 1 ଆମକୁ କେତେ ଅଛି? X plus y minus a equal to 0। ତେଣୁ କେତେ ହେଲା? ଏକ୍ସର ମୂଲ୍ୟ କେତେ ଅଛି? Minus b, minus b plus y minus a equal to 0। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କଲେ
ନା ଆମେ ଏଠି ୱାଇ ରଖିଦେଲେ, କାହିଁକିନା ଆମକୁ ୱାଇର ମୂଲ୍ୟ ହିଁ ଦରକାର ଆମକୁ। ମାଇନସ୍ ବି ସେପଟେ ନେଇଗଲେ କେତେ ହେଇଗଲା? ପ୍ଲସ୍ ବି। ମାଇନସ୍ ଏ ସେପଟେ ନେଇଗଲେ କେତେ ହେଲା? ପ୍ଲସ୍ ଏ। ତେଣୁ ୱାଇ ଇକ୍ୱାଲ୍ ଟୁ କେତେ ହେଲା? ବି ପ୍ଲସ୍ ଏ। ତେଣୁ ଅତଏବ ତେଣୁ ୱାଇର ମୂଲ୍ୟ ଆମେ କେତେ ପାଇଲେ? ବି ପ୍ଲସ୍ ଏ। ଏକ୍ସର ମୂଲ୍ୟ କେତେ ପାଇଥିଲେ? ମାଇନସ୍ ବି। ଅତଏବ ନିର୍ଣ୍ଣୟ ସମାଧାନଟି କେତେ ହେଲା ଆମକୁ ନା ମାଇନସ୍ ବି ଆଉ ଗୋଟେ ହେଲା ବି ପ୍ଲସ୍ ଏ। ବୁଝିହେଲା? ଆମେ ପାଇଗଲେ। ଏଇଟା ଆମର କେଉଁଟା ଥିଲା? 1 ନମ୍ବର VI। ବୁଝିହେଲା? ଏଇଟା କିଛି କଷ୍ଟ ନାହିଁ ପିଲାମାନେ, ଖାଲି ଟିକିଏ ଦିମାଗ ଲଗାଇବାର ଅଛି କି ଆମକୁ ତଳେ କେଉଁଟା ଅଛି, କାଟିବାକୁ କେମିତି ପଡ଼ିବ, ଏବେ ଏ ବାଇ ଏ ମାଇନସ୍ ବି ରୂପକୁ ଆମେ କେମିତି ଆଣିବା, ଆଣିଲେ କାଟିପାରିବା। ତ ସେଇଟାକୁ ମୁଁ ଏଠି କଲି। ତାପରେ ଆଉ ଗୋଟେ ଅଛି ଲାଷ୍ଟ, ମୁଁ ତୁମମାନେ କରିକି ଦେଖେଇ ଦେଉଛି ପିଲାମାନେ। ଲାଷ୍ଟ କ୍ୱେଶ୍ଚନ୍ ଟିକେ ବି ଖଟକା ଅଛି, ମୁଁ ସେଇଟା କରିଦେଉଛି। ବୁଝିହେଲା? ଦେଖ ପିଲାମାନେ, ଏଠି 1 ନମ୍ବର ଭି କ୍ୱେଶ୍ଚନଟା ମୁଁ ଏଠି ସମାଧାନ କରିଦେଉଛି। କ୍ୱେଶ୍ଚନ୍ ଦେଖିକି କେବେ ମାନେ ଡରିଯିବନି। ଆଗରେ କ୍ୱେଶ୍ଚନଟାକୁ ଆଗେ ଟ୍ରାଏ କରିବ। ଯେଉଁ ପ୍ରୋସେସ୍ରେ ଆମେ କରିବାର ଅଛି, ତ ସେ ପ୍ରୋସେସ୍ରେ ପ୍ରଥମେ କରାଯିବ, କରିଦେବ ପିଲାମାନେ। ତ ଆମକୁ ଏଠି କ'ଣ ଅଛି ନା ପ୍ରତିକଳ୍ପନ ପଦ୍ଧତି। ଏମିତି ଦେଇଥିବ କ୍ୱେଶ୍ଚନଟି, ଲେଖିତ ପ୍ରତିକଳ୍ପନ ପଦ୍ଧତିରେ ଏହାକୁ ସମାଧାନ କର। କ୍ୱେଶ୍ଚନ୍ ଦେଖି ପ୍ରଥମେ ବିଲକୁଲ ବି ଡରିବନି। କ୍ୱେଶ୍ଚନ୍ ଦେଖି ଆଗ ସମାଧାନ କରିବାକୁ ଚେଷ୍ଟା କରିବ। ପ୍ରଥମେ କ'ଣ ନା ଇକ୍ୱେସନ୍ 1ରେ ପ୍ରଥମେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ତ ଇକ୍ୱେସନ୍ 1 ଆମକୁ କେତେ ଦେଇଛି ନା ପ୍ରଥମେ ଧୀର ପୁରା ଶାନ୍ତି ମନରେ ଫାଷ୍ଟ କ୍ୱେଶ୍ଚନକୁ ଲେଖିବା। କ୍ୱେଶ୍ଚନ୍ ଦେଖିବା, a x plus b y minus a plus b equal 0। Question ଆମକୁ ଅଛି ଏଇଟା କଥା, ଇକ୍ୱେସନ୍ ନମ୍ବର 1 ଦିଆଯାଇଛି। ବୁଝିହେଲା? ବର୍ତ୍ତମାନ ମୁଁ ଏଠି କ'ଣ ଲେଖିଛି? ୱାଇକୁ ଏକ୍ସ ମାଧ୍ୟମରେ। ତେଣୁ ଏଠି ରହିଲା କେତେ? B y, imply that b y ରହିଲା। ବର୍ତ୍ତମାନ ଆମେ କ'ଣ କରିବା ନା ମାଇନସ୍ ଏ ଅଛି, ଏପଟେ ନେଇ ଆଇଲେ ପ୍ଲସ୍ ଏ, ପ୍ଲସ୍ ବି ଅଛି ହେଲା ମାଇନସ୍ ବି, ଏଠି ପ୍ଲସ୍ ଏ ଏକ୍ସ ଅଛି, ଏଠି ହେଲା କେତେ? ମାଇନସ୍ ଏ ଏକ୍ସ। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା? ୱାଇ ଇକ୍ୱାଲ୍ ଟୁ ଏଇ ଯେଉଁ ବି ଇଣ୍ଟୁ ୱାଇ ଅଛି, ବିକୁ ସେପଟେ ନେଇଯିବା। ତେଣୁ କେତେ ହେବ? A minus b minus x by b। ବୁଝିହେଲା? ବର୍ତ୍ତମାନ ୱାଇ ମାଧ୍ୟମରେ ପ୍ରକାଶ କରିଦେଲେ, ତାପରେ ସରି, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ। ଏଟା ହେଲା ଇକ୍ୱେସନ୍ ନମ୍ବର 4। ଏଇ ଇକ୍ୱେସନ୍ ନମ୍ବର 4କୁ ନେଇକି ଆମେ କେଉଁଠି ପୁଟ୍ କରିବା ନା ଇକ୍ୱେସନ୍ 2ରେ ଲେଖିଦେବା। ଇକ୍ୱେସନ୍ 4କୁ ନେଇ ଇକ୍ୱେସନ୍ 2ରେ ପ୍ରୟୋଗ କରିବା, କାହିଁକିନା ଆମକୁ ଏକ୍ସର ମୂଲ୍ୟ ସେଠି ପାଇବାର ଅଛି। ପ୍ରୟୋଗ କରାଯାଉ। ବୁଝିହେଲା? ବର୍ତ୍ତମାନ କ'ଣ ଦିଆଯାଇଛି? ଇକ୍ୱେସନ୍ 2 ଆମକୁ କ'ଣ ଅଛି ନା b x minus a y minus a minus b equal to 0। ବର୍ତ୍ତମାନ b x minus a into y କେତେ ଅଛି? ଆମକୁ ଦିଆଯାଇଛି a minus b minus x, ଠିକ୍ ଅଛି, ବାଇ ବି। ବୁଝିହେଲା? ବର୍ତ୍ତମାନ ୱାଇର ମୂଲ୍ୟ ପକେଇଦେଲେ, ତାପରେ ହେଲା କେତେ? Minus a minus b equal to 0। ବର୍ତ୍ତମାନ ଏଠି ଲସାଗୁ
କେତେ ବାହାର କରିବା? ଏଠି 1 ଅଛି ହରରେ, ଏଠି ବି ହର 1, ଏଠି ବି ହର 1 ଅଛି, ତେଣୁ ଆମର କେତେ ହେଲା? ଲସାଗୁ ବାହାରିବ ବି। ଠିକ୍ ଅଛି। ତେଣୁ ବି ଇଣ୍ଟୁ ବି ହେଲା କେତେ? ବି ସ୍କୋୟାର ଏକ୍ସ ମାଇନସ୍ ବିର ବି ହେଲେ 1, ତେଣୁ 1 ଇଣ୍ଟୁ ଏ ସହିତ ଗୁଣି ଦେଲେ କ'ଣ ସେତିକି ରହିବ। ତେଣୁ a into a minus b minus a x minus b into a କେତେ ହେଲା? ବି ଏ। ବା ଆମେ ଏକୁ ଲେଖିଦେଇ ପାରିବା କ'ଣ? ଏ ବି ବୋଲି ବି ଲେଖିଦେଇକି ପାରିବା। ତାପରେ ବି ଇଣ୍ଟୁ ବି କେତେ ହେଲା? Minus b square equal to 0, କାରଣ ବି ଇଣ୍ଟୁ 0 ହେଲା 0। ତାପରେ ଆମେ କ'ଣ କରିବା ନା b square x minus a into a କେତେ ହେଲା? Minus a square, minus minus କେତେ ହେଇଗଲା? Plus, plus a into b କେତେ ହେଇଗଲା? ଏ ବି। ପୁଣି ହେଲା ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଇଗଲା? ପ୍ଲସ୍। ଏ ଇଣ୍ଟୁ ଏ କେତେ ହେଇଗଲା? A square x minus a b minus b square equal to 0। ଦେଖ ପିଲାମାନେ, ଏଠି ପ୍ଲସ୍ ଏ ବି, ଏଠି ମାଇନସ୍ ଏ ବି ଅଛି, ତେଣୁ ପ୍ଲସ୍ ମାଇନସ୍ ଏ ବି ସମାନ ସମାନ କଟିଗଲା। ତେଣୁ ଆମକୁ ଏଠି କ'ଣ ରହିଲା ନା ବି ସ୍କୋୟାର ଏକ୍ସ, ଏକ୍ସକୁ ପାଖକୁ ନେଇ ଆସିବା, ତେଣୁ କେତେ ହେଲା? B square x plus a square x। ତାପରେ ଆମେ କ'ଣ ଅଛି ବର୍ତ୍ତମାନ? ଏ ସ୍କୋୟାର ବାକି ରହିଲା, ଆଉ ଗୋଟେ ହେଲା କ'ଣ? ବି ସ୍କୋୟାର ବାକି ରହିଲା, କାରଣ ଏଇ ଦୁଇଟା ପାଖକୁ ନେଇ ଆସିଲେ, ବର୍ତ୍ତମାନ ସେପଟିକି ନେଇଯିବା। ତେଣୁ କେତେ ହେଇଗଲା? A square minus a square ହେଲା plus a square, minus b square ହେଇଗଲା ପ୍ଲସ୍ ବି ସ୍କୋୟାର। ବର୍ତ୍ତମାନ ଆମେ କ'ଣ କରିବା? ଏମିତି ଆମେ ଲେଖିଦେଲେ କ'ଣ ଲେଖିଦେବା? ତେଣୁ ଏକ୍ସ କମନ୍ ନେଇଗଲା, କାରଣ ଦୁଇଟା ଭିତରେ ଏକ୍ସ ଅଛି। ତେଣୁ ଆମେ ଲେଖିଦେଲା କ'ଣ? A square plus b square ବା b square plus a square, ବା ଆମେ ଲେଖିଦେଲେ a square plus b square equal to ଯାହା ଥିଲା ଏପଟରେ ସେମିତି ଲେଖିଦେବା, a square plus b square। ବୁଝିହେଲା? ତାପରେ ଆମେ କ'ଣ କରିବା ନା ବର୍ତ୍ତମାନ ଆମେ ଏକ୍ସ ରଖିଦେଲେ, ଏକ୍ସ ଇକ୍ୱାଲ୍ ଟୁ
Imply that x equal to, ବର୍ତ୍ତମାନ a square plus b square କୁ ଆମେ ସେପଟିକେ, କାରଣ ଗୁଣି ହେଇକି ଅଛି ସେ ସହିତ, ଏପଟେ ଗଲେ ହରଣ ହେଇଗଲା। ତେଣୁ କେତେ ହେଇଗଲା? A square plus b square by, ପୁଣି ଏପଟେ ପଳେଇ ଆସିଲା, କେତେ ହେଲା? A square plus b square। ତେଣୁ ଦୁଇଟା ସମାନ ଅଛି, ତେଣୁ ଆମେ ଏକୁ କାଟିଦେଲେ। ତେଣୁ କେତେ ହେଲା? 1। ତେଣୁ x କେତେ ବାହାରିଲା ଆମର? 1। ବର୍ତ୍ତମାନ ଏଇଟା ଆମର କେତେ ଇକ୍ୱେସନ୍ ନମ୍ବର 4 ଯାଇଥିଲା, ଏକୁ ନେଇଯିବା ଇକ୍ୱେସନ୍ ନମ୍ବର 5। 1 1 2, ସରି ପିଲାମାନେ, ଏଇଟା 3, ଠିକ୍ ଅଛି। ଇକ୍ୱେସନ୍ ନମ୍ବର 3, ଇକ୍ୱେସନ୍ 3କୁ ନେଇକି ଆମେ କ'ଣ କଲେ? ଇକ୍ୱେସନ୍ 2ରେ ପ୍ରୟୋଗ କରିଥିଲେ, 3 ବାହାରିଥିଲା, ଏଇଟା ହେଲା ଇକ୍ୱେସନ୍ ନମ୍ବର 4। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା ଇକ୍ୱେସନ୍ 4ରେ 4 ଏକ୍ସର ମୂଲ୍ୟକୁ ନେଇ କେଉଁଠି ପକାଇବା? ଏବେ ଆମେ ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ବୁଝିହେଲା? ଇକ୍ୱେସନ୍ 1 ଆମକୁ କେତେ ଅଛି ନା a x plus b y minus a plus b equal to 0। Imply that a into x ମୂଲ୍ୟ କେତେ ବାହାରିଛି? 1 plus by minus a plus b equal to 0। Imply a into 1 କେତେ ହେଲା? A plus by minus a plus b equal to 0। Plus a minus a କଟିଗଲା, ତ ଆମର କେତେ ରହିଲା? By plus b equal to 0। ବର୍ତ୍ତମାନ ମୁଁ କ'ଣ କଲି? ଦୁଇଟା ଜାଗାରେ ବି ଅଛି, ତେଣୁ ବର୍ତ୍ତମାନ ଆମେ କ'ଣ କଲେ ନା, ସରି, by plus b ଅଛି। ବର୍ତ୍ତମାନ ଇଏ ବି ୱାଇ ରହିଲା, ଏଟା ୱାଇ ସହିତ ୱାଇର ରହିଛି ବି, ଏଟା ଖାଲି ଆମର। ତେଣୁ ଏଠି ଆମେ କ'ଣ କଲେ ନା ହେଉଛି ବିକୁ ଆମେ ସେପଟିକି ଏବେ ନେଇଯିବା। ତେଣୁ କେତେ ହେଲା? ମାଇନସ୍ ବି। ତେଣୁ ଏବେ କ'ଣ କରିବା ନା y equal to minus b by b ରହିଗଲା। ବୁଝିହେଲା? ତେଣୁ ବି ବି କଟିଯିବ, ତେଣୁ ଏଠି ଆମର କେତେ? 1 ରହିବ। ତେଣୁ ୱାଇ ଇକ୍ୱାଲ୍ ଟୁ କେତେ ହେଲା? -1। ବୁଝିହେଲା କି ନାହିଁ? ବର୍ତ୍ତମାନ ଆମେ ଏଠି କେତେ ପାଇଲେ? ୱାଇର ମୂଲ୍ୟ ପାଇଲେ -1। ତେଣୁ ଅତଏବ ନିର୍ଣ୍ଣୟ ସମାଧାନଟି କେତେ ହେଲା? ଏକ୍ସ କେତେ ପାଇଥିଲେ? 1, ୱାଇ ହେଲା -1। ବୁଝିହେଲା? ବର୍ତ୍ତମାନ ପ୍ରତିକଳ୍ପନ ପଦ୍ଧତି ଆମେ ବୁଝିଲେ କେମିତି କରାଯାଉଛି। ତାପରେ ଆମେ 1 ନମ୍ବର ଯେତିକି କୋଶ୍ଚିନ୍ ଥିଲେ ମୁଁ ଯେତିକି କରିଦେଲି, ବାକି କୋଶ୍ଚିନ୍ ଆପଣମାନେ ଟ୍ରାଏ କରିବେ। ତେଣୁ କିଛି ୟା ଦେହରେ କଷ୍ଟ ନାହିଁ। କେବଳ ପ୍ରଥମେ ଆମେ ଏକ୍ସ ଆଉ ୱାଇର ମୂଲ୍ୟ ପାଇବା ପାଇଁ ପ୍ରଥମେ ଆମେ କ'ଣ କରିବା ନା ୱାଇକୁ ଏକ୍ସ ମାଧ୍ୟମରେ ପ୍ରଥମେ ପ୍ରକାଶ କରିବା। କାହିଁକିନା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ ସେଇ ମୂଲ୍ୟଟାକୁ ନେଇକି ଆମେ ଯଦି କୌଣସି ଗୋଟେ ଇକ୍ୱେସନ୍ ପକାଇବା, ତାମାନେ ଆମେ ଏକ୍ସ ପାଇବା। ପୁଣି ଏକ୍ସର ଯେଉଁ ମୂଲ୍ୟଟି ପାଇଥିବା ତାକୁ ନେଇକି ଇକ୍ୱେସନ୍ ଗୋଟେ ଇକ୍ୱେସନ୍ ପକାଇଲେ ଆମେ ୱାଇର ମୂଲ୍ୟ ଆମେ ପାଇଯାଇପାରିବା। ବୁଝିହେଲା? ବର୍ତ୍ତମାନ ଆମର 1 ନମ୍ବରଟି ସମ୍ପୂର୍ଣ୍ଣ ସରିଲା। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଆମେ ପ୍ରତିକଳ୍ପନର ଆଉ ଯେଉଁ ଦୁଇଟି ପଦ୍ଧତି ଅଛି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି, ଏ ପଦ୍ଧତି ବିଷୟରେ ଆମେ ଆଲୋଚନା କରିବା ଓ ସେଇ ସମ୍ପର୍କିତ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମ ବହିରେ ଦିଆଯାଇଛି ସେଗୁଡ଼ିକ ଆମେ ସମାଧାନ କରିବା। ଠିକ୍ ଅଛି।